ଆଜି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଘଟିଛି ଅଗ୍ନିକାଣ୍ଡ। ସଟ୍ ସର୍କିଟ ଯୋଗୁଁ ଲାଗିଥିଲା ନିଆଁ। ଚିକିତ୍ସାଳୟ ପରିସରରେ ଥିବା ଡାଏଲିସିସ୍ ଓ ସିଟି ସ୍କାନ ୱାର୍ଡରେ ଥିବା ଏସିରୁ କୌଣସି କାରଣରୁ ସଟ୍ ସର୍କିଟ ହୋଇ ନିଆଁ ଲାଗିଯାଇଥିଲା। ୧୧ ଜଣ ରୋଗୀ ଏଠାରେ ଚିକିତ୍ସାଧୀନ ଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସଙ୍ଗେ ସଙ୍ଗେ ସେଠାରେ ଥିବା ସୁରକ୍ଷାକର୍ମୀ ଓ ମେଡିକାଲ ଷ୍ଟାଫ ପହଞ୍ଚି ଅଗ୍ନି ନିର୍ବାପକ ଯନ୍ତ୍ର ସାହାଯ୍ୟରେ ନିଆଁକୁ ଆୟତ୍ତ କରିଥିଲେ। ସେଠାରେ ୧୧ ଜଣ ରୋଗୀ ଚିକିତ୍ସାଧୀନ ଥିବା ବେଳେ ଜଳୁଥିବା ନିଆଁ ଦେଖି ନିଜ ଜୀବନ ବଞ୍ଚାଇବାକୁ ଏଣେତେଣେ ଦୌଡୁଥିବାର ଦେଖାଦେଇଥିଲା। ୬ ଜଣ ଡାକ୍ତର ଓ ୨୦ ଡାକ୍ତରଖାନା କର୍ମଚାରୀ ପହଞ୍ଚି ରୋଗୀମାନଙ୍କୁ ଉଦ୍ଧାର କରିଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ସଟ୍ ସର୍କିଟ ହୋଇ ନିଆଁ ଚାରିଆଡେ ବ୍ୟାପି ଯାଇଥିଲା।
ଏସିରେ ସର୍ଟ ସର୍କିଟ୍ ହେଇଗଲା, ନିଆଁ ଜଳିଲା। ନିଆଁ ଜଳିଲା ଭିତରେ ଚାରିଆଡ଼େ ଗ୍ୟାସ୍ ହେଇଗଲା। ଗ୍ୟାସ୍ ହେଇଗଲା, ରୁମ୍ଟା ପୁରା ନିଆଁ ଜଳିଲା। ତାପରେ ୨ ଜଣ ଟେକ୍ନିସିଆନ୍ ରହିବା କଥା, ଜଣେ ନି ମାତ୍ର ଟେକ୍ନିସିଆନ୍ ଥିଲେ, ଯାହାଫଳରେ କି ଖୋଲି ପାରିଲେନି ଏତେ କିଛି। ପେସେଣ୍ଟ ମାନେ ସେ ଗ୍ୟାସ୍ ଭିତରେ ବି ମାନେ ହନ୍ତସନ୍ତ ଭଳିଆ ବି ହେଇଗଲେ। ବାହାରେ ଜଣେ ଦୁଇ ଜଣ ଆସିକି ସେନ୍ସଲେସ୍ ବି ହେଇଯାଇଥିଲେ।
ତାପରେ ଆପଣମାନେ କେମିତି ବାହାରିଲେ, କ'ଣ ହେଲା କହିଲେ?
ସେ ପଛପଟ ର ପ୍ଲାଣ୍ଟରେ ଆମକୁ ନେଇକି ରଖିଥିଲେ।
ତାପରେ?
ତାପରେ ଆଉ ଟିକେ ନିଆଁ କମିବାଠୁ ବାହାରିଲୁ ଆଉ।
ତା ଭିତରେ କିଏ ପେସେଣ୍ଟ ସିରିୟସ୍ ହେଇଥିଲେ ନା କେମିତି କଣ?
ବାହାରେ ଜଣେ ପେସେଣ୍ଟ ତ ଆସିଥିଲୁ, ଦେଖିଥିଲୁ ଯେ ସିରିୟସ୍ ଭଳିଆ ଥିଲେ।
ଆପଣ ଅବସ୍ଥା କେମିତି ଅଛି?
ବର୍ତ୍ତମାନ ତ ଭଲ ଅଛି।
ତେବେ ଏହି ଦୁର୍ଘଟଣାର କୌଣସି ଜୀବନ ହାନି ହୋଇନାହିଁ। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ, ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛନ୍ତି। କେନ୍ଦୁଝରରୁ ଶିବରଞ୍ଜନ ଦେଙ୍କ ରିପୋର୍ଟ, NNS Odia.